ଆରି ଭିତରେ ଉଠୁନୁ ଦେଖି। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କର ଧୁନି ସବୁବେଳେ ଜଳୁଛି 24 ଆୱାର। ଏଠି ଠାକୁର ଅଛନ୍ତି, ପାଦ ତାଙ୍କର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ସକାଳ 8ଟା, 8:30 ପାଖାପାଖି ହେଇଗଲାଣି। ପୁଅ ଯାଇ ସ୍କୁଲରୁ ଆସିଲାଣି ଆଉ ମୁଁ ଯାଇକି ପତାକା ଉତ୍ତୋଳନ, ପୁଅର ମୋର ପତାକା ଉତ୍ତୋଳନ କରିକି ଆସିଲୁଣୁ ରିପବ୍ଲିକ ଡେରେ। ଇଏ ଏବେ ଶୋଇକି ଉଠିଲା, କହୁଛି ମତେ ନେଇ ଚାଲ, ପତାକା କୋଉଠି ଲାଗିଛି ଦେଖିବ।
ଶୋଇକି ଉଠିଲି ଏବେ?
ହେ ହେ, ଏଇଥିପାଇଁ ଶୋଇକି ଉଠିଲୁ ଆଉ କଣ?
କଣ ପାଇଁ ଶୋଇକି ଉଠିଲି ତ କହୁନ। ରାତି ସାରା ମୁଁ
ସାଢେ ଦେଶ ଗଣତନ୍ତ୍ର ଦିବସ ବନେଇକି କିଏ କୁଆଡେ ବୁନ୍ଦିଆ ଲଡୁ ଖାଇ ଗଲେଣି।
ରାତି ସାରା ମୁଁ ଯୋଉ କଷ୍ଟ ପାଇଛି, ଜମା ଟିକେ ବି ଉଠିକି ଦେଖି ନାହାନ୍ତି।
ମୁଁ ଉଠିନି, ଗରମ ପାଣି ତତେ କିଏ କରିକି ଦେଲା?
ଗରମ ପାଣି ତ ଶୋଇଲା ବେଳକୁ କରିକି ଦେଇଥିଲ।
ଲୋକ ସେଉ ବୁନ୍ଦିଆ ଖାଇ ଗଲେଣି। ପୁଅ ବୁନ୍ଦିଆ ଆଣିଛି, ତାକୁ ଟିକେ ଦେଇଦେ, ସେ ଆଉ କାହିଁ ଯିବ? ଆରେ ଗୁନୁ, ସେଉ ବୁନ୍ଦିଆ ଆଣିଛି, ତାକୁ ଟିକେ ଦେଇଦେ, ସେ ଖାଇଦବ। ସ୍କୁଲ ଆଣିନୁ କି? ଆଁ, ସ୍କୁଲ ସେଉ ବୁନ୍ଦିଆ ଆଣିନୁ? ଆଉ ତାକୁ ଦେଇଦଉନୁ, ସେ ଖାଇଦବ।
ମତେ ତ ଭଲ ଲାଗୁଛି।
ଆଁ, ଆଉ ଇଏ ହଉଛି ସଜ ତ ଆର ସରୁନି, ଇଏ କଣ ସାଢେ ପତାକା ଉତ୍ତୋଳନ କରିବ? ଭଲ ଲାଗୁଛି, ଚାଲେ ଶୀଘ୍ର।
କୁହ ମ।
ହଁ।
ଚାଲ।
ସଜ ସରୁନି, ସେଠି ଗୋଟେ ଏଡେ ବଡ ମିରର ଲାଗିଛି ପୁଣି।
ପଛଟା ଦେଖିବାକୁ।
ହଁ।
ଚାଲ।
ହେ ଚାଲ ବା, ତୁ ପୁଣି କଣ ଦେଖୁଛୁ?
ଦେଖାଗଲା ପଛ।
ଏଟା ଭଲ ହେଇଛି।
ତ ନାଁ ଲେଖା ହେଇନି।
ଭାରତ ମାତା କି ଜୟ।
ମୋ ପୁଅର ଲେଖା ହେଇଛି, ତମର କଣ କିଛି ଲେଖା ହେଇନି?
ଏଇଟା ଶସ୍ତା ବାଲା।
ଆଉ ମୁଁ କହିଲି ମୋ ପାଇଁ ଏମିତି ଗୋଟେ ବ୍ୟାଣ୍ଡ ଆଣିବାକୁ, ଆଣିଲନି କାଇଁ?
ବ୍ୟାଣ୍ଡ କଣ ମୁଣ୍ଡରେ ବାନ୍ଧିବ? ଆମର ତିରଙ୍ଗାକୁ ମୁଣ୍ଡରେ ବାନ୍ଧିବୁ?
ହଁ, ମୁଣ୍ଡରେ ରହିବ ବା।
ଭାରତ ମାତା କହ, କହ ଭାରତ ମାତା କି, ଭାରତ ମାତା କି ଜୟ। ଜୟ। କେତେଟା ବାଜିଲାଣି? ଜୟ ଜୟ ଏଇଠି ହଉଥା। ଚାଲ ଯିବା ଶୀଘ୍ର, ଚାଲ ଚାଲ ଯିବା ଶୀଘ୍ର, ଚାଲ ଶୀଘ୍ର, ଚାଲ ଶୀଘ୍ର ଚାଲ। କେବେ ବି ଯାଇନୁ।
ସାଙ୍ଗମାନେ, ଆମେ ଯାଉଛୁ ସାଇ ମନ୍ଦିର। ହେଲାଣି ବହୁତ, 4-5 ବର୍ଷ ହବଣି ସାଇ ମନ୍ଦିର ହେଲାଣି ରାସ୍ତାରେ, କିନ୍ତୁ ଆମେ କେବେ ଯାଇନୁ।
ଥରେ ଯାଇଥିଲୁ ବୋଉ ସାଙ୍ଗରେ।
ଇଆଡେ କଣ ଆସିଥିଲେ?
ନା, ଏଇଠି କେବେ ଆସି ରାସ୍ତାଟା ହେଇନଥିଲା ବୋଲି ଆମେ ଆସିପାରିଲୁନି।
ନା, ଅଧା ରାସ୍ତା ହେଇଥିଲା।
ରାସ୍ତା ପୁରା ଢଳେଇ ହେଇଯାଇଛି ଆଉ ନାଇଁ?
ହଁ, ରାସ୍ତା ଢଳେଇ ହେଇଯାଇଛି। ଆମ ଘର ପାଖରେ ମନ୍ଦିରଟା, କିନ୍ତୁ ଆମେ କେବେ ଆସିନୁ। ଏ ରାସ୍ତାଟା ପୁରା ଭଲ ରାସ୍ତାଟା ତ ହେଇଛି।
ହଁ।
ନା?
ଭଲ ରାସ୍ତା ହେଇଛି ତ। ଏଇଟା ତ ମନ୍ଦିର ଆଉ କଣ?
ହଁ, ଗେଟଟା ଏତେ ବଡ ମନ୍ଦିରଟା।
ଏଇଠି ଗାଡି ରହିବ ବୋଧେ।
ହଁ, ଏଇଠି। ଇଲୋ ଇଲୋ, ତା ଭିତରକୁ ନିଅନି।
ତା ଭିତରକୁ କାଇଁ ନେବି? ଏଇଠି ଥୋଇବୁ ନା, ତା ଭିତରକୁ କାଇଁ ନେବି?
ତମେ ଏଇଠି, ହଁ, ଏଇଠି ନିଅ। ବସ୍, ଏଇଠି ରଖ।
ବଢିଆ ମନ୍ଦିରଟା ହେଇଛି ନାଇଁ?
ହଁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ସବକା ମାଲିକ ଏକ। ଆସି ପହଞ୍ଚିଗଲୁ। ମନ୍ଦିରର ଭ୍ୟୁଟା, ଏ ଜାଗାଟା ବି ଦେଖ।
ମାମା, ମୁଁ କେମିତି, ମୁଁ ତ ଗାଧେଇବି।
ହଁ, ଲଗାଧରି ତୁ ଛୋଟ ପିଲା କଣ?
ଏଇଟା ବଡ଼ ମନ୍ଦିରଟା, ଜଣା ପଡୁନଥିଲା।
ଚପଲ ଷ୍ଟାଣ୍ଡ ଏଇଟା?
ହଁ, ଜଣା ପଡୁନଥିଲା ନା, ବାହାରୁ ଜଣା ପଡେନି ଏତେ ବଡ଼ ମନ୍ଦିର ବୋଲି। ଚାଲ, ଏଠି ସବୁ ଘର ବି ଅଛି ଦେଖ। ଏଇଟା ଗାଁଟା ନା?
ହଁ, ଏଇଟା।
ସେ ଯୋଉ ଲମଲେଇ ଯାଉ କଣ ନା? ଏଇଠି ଦେଖ।
ତଳେ କଣ ଅଛି? ଏଠି ଗୋଟେ କଣ ଲେଖା ହେଇଛି।
ଶ୍ରବଣ କୀର୍ତ୍ତନ ନମସ୍ମରଣ ପାଦ ସେବା।
ଇଏଟା ନାଇଁ।
ହଁ।
ବନ୍ଦନ ଦାସ୍ୟ।
ଏଇଠି ମନ୍ଦିରର ଏଣ୍ଟ୍ରାନ୍ସଟା କୋଉ ପଟେ? ଆ ତ ବେଟା, ଏଇ ଗଛ ଦେଖ, ଏଇ ଏଟା କେମିତିଆ ଗଛ, ଏମିତି କଣ୍ଟା ଗଛ। ହଁ, ଓହୋ। ସାଇ ଗୁରୁସ୍ଥାନ। ଏ ମନ୍ଦିର ବନ୍ଦ ଅଛି କି?
ଆଁ?
ବନ୍ଦ ଅଛି କି?
ନା ନା।
ଭାଗବତ ଇଏ ବାପା, ଭାଗବତ ଟୁଙ୍ଗି।
କାଇଁ? ହଁ, ଏଇଟା ଭାଗବତ ଟୁଙ୍ଗି। କୁକୁରମାନେ ପଳେଇ ଆସିଲେ ଆମ ଇଏ କରି। ଗୁନୁ, ସାଇଡ୍ ହେଇଯା।
ଏଇଟା ଭାଗବତ ଟୁଙ୍ଗି ଏଇଟା। ହଁ, ଉପରୁ ଆସେ, ବୁଲିକି ଆସୁ।
ଭାଗବତ ଟୁଙ୍ଗି ଲେଖା ହେଇଛି।
ହୁଁ, ଏଇପଟେ ତ ବାଟ ଉପରେ ଆଉ।
ମନ୍ଦିରଟା ଉପରେ ନା?
ହଁ।
କେତେ ଥଣ୍ଡା ଲାଗୁଛି।
ହଁ।
ଥଣ୍ଡା ଲାଗୁଛି।
ହଁ, ଏପଟେ ରାସ୍ତା ଅଛି ସେପଟକୁ। ହଁ, ସେଠି ଶିବ ଠାକୁରଙ୍କର ବଢ଼ିଆ ହେଇଛି ମନ୍ଦିରଟା ନାଇଁ, ଜବରଦସ୍ତ। ଭଗବାନ ପ୍ରଭୁଙ୍କୁ ଟିକେ ଦେଖେଇ ଦଉଛି। ସାଇ ସାଇ ବାବା। ବଢ଼ିଆ ହେଇଛି ମନ୍ଦିର ନା?
ଧରିଲ, ମୁଁ ଟିକେ ପାଦୁକ ନିଏ।
ଏଇପଟେ ଗୋଟେ ଘର ଅଛି। ଏଇଟା ରୋଷ ଘରଟା କି? ହଁ, ଏଇଟା ନା ରୋଷେଇ ଘରଟା କି?
ନା, ଏଟା ଠାକୁର ଘରଟା।
ଠାକୁରଙ୍କର।
ବାବାଙ୍କର ଧ୍ୱନି ଜଳୁଛି ସବୁବେଳେ।
ଓହୋ, ସବୁବେଳେ?
ହଁ, 24 ଘଣ୍ଟା ଅହର୍ନିଶ ଧ୍ୱନି ଦୀପ 24 ଘଣ୍ଟା ଜଳୁଛି।
24 ଘଣ୍ଟା।
ସେଇଠି ଏଇ ଘରେ।
24 ଘଣ୍ଟା ଜଳୁଛି। ଆପଣ ଯାଉନାହାନ୍ତି, ଦେଖିବେ।
ଦେଖି ହବ? ଆସ ତ, ଏଇପଟେ ଆସ। ଆଗରେ ଚାଲ, ଆଗରେ ଚାଲ। ଠାକୁରଙ୍କର ଧ୍ୱନି ସବୁବେଳେ ଜଳୁଛି, କଣ୍ଟିନ୍ୟୁ।
କଣଟା ଜଳୁଛି?
ଧ୍ୱନି, ଧ୍ୱନି ମାନେ ନିଆଁ। ମାମା କୁଆଡ଼େ ଗଲା?
ଆସୁଛି ସେପଟେ।
ଠାକୁରଙ୍କର ଧ୍ୱନି ସବୁବେଳେ ଏଇଠି ଜଳୁଛି ଏଇ ଜାଗା ଉପରେ।
24 ଘଣ୍ଟା।
24 ଆୱାର।
24 ଘଣ୍ଟା ଧ୍ୱନି ଆଉ ଆଳତି ନା?
ହଁ।
ଏଇଠି ନା?
ହଁ, ଚାଲ।
ଦୀପ ଜଳୁଛି।
ଏଇଠି ଆରି ଭିତରେ ଉଠୁନୁ ଦେଖି। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କର ଧ୍ୱନି ସବୁବେଳେ ଜଳୁଛି 24 ଆୱାର। ଏଠି ଠାକୁର ଅଛନ୍ତି, ପାଦ ତାଙ୍କର। ଏଇଟା ନନା ସବୁବେଳେ ଜଳୁଛି? 24 ଘଣ୍ଟା। ହଁ, 24 ଘଣ୍ଟା ପୁରା ଜଳିବ ସିଏ।
ମାନେ କେତେବେଳେ ନିଭିବନି, ସବୁବେଳେ ତାକୁ ଦେଖୁଥିବେ, କାଠ ପକଉଥିବେ, ଇଆଡ଼େ ଜଳୁଥିବ, ସେ ନିଆଁ କେତେବେଳେ ନିଭେନି।
ନିଆଁ ଲିଭିବନି ନାଇଁ?
ରାତିରେ ଗୋଟେ ବଡ଼ ବଡ଼ଟେ ପକେଇଦେବୁ, ସେ ତାର ସକାଳ 4ଟା ପର୍ଯ୍ୟନ୍ତ, 3:30, 4ଟା ପର୍ଯ୍ୟନ୍ତ ତାର
ଜଳିଲା। ଏଇପଟେ କ'ଣ ଅଛି?
ଏଇଟା ଆମର ଯଜ୍ଞ କୁଣ୍ଡ।
ହଁ।
ଆଉ ସେଟା ହେଉଛି ବାହାଘର ବ୍ରତଘର ଯିଏ କଲା ସେ ରୁମ୍ ସବୁ, ସେଗୁଡ଼ା ସବୁ ରୁମ୍।
ହଁ, ବାହାଘର ବ୍ରତଘର ସବୁ ଏଇପଟରେ ହେଉଛି ଆଉ।
ଏଇଠି ବାହାଘର ବ୍ରତଘର ହୁଏ ନା?
ହଁ।
ବାହାରେ ଇଏ ଆମର ଚବାଡ଼ି ଠାକୁରଙ୍କର ସେଜ ରୁମ୍ଟା।
ଆଚ୍ଛା।
ସେପଟ ରୁମ୍ ଏଇପଟରେ ଯାଆନ୍ତୁ ଆଜ୍ଞା, ସେପଟେ।
ସେଜ ରୁମ୍ ଠାକୁରଙ୍କର।
ଏଇଟା ଏତେ ବଡ଼ ମନ୍ଦିର।
ହଁ, ଚୌବାଡ଼ି ଆଉ ଏଇଟା ଆଉ ଶ୍ରୀ ସାଇ ଚୌବାଡ଼ି।
ଭିତରକୁ ଯାଆନ୍ତୁ, କିଛି ନାହିଁ।
ଯାଉନ, ଯାଅ ଠାକୁରଙ୍କ ଟିକେ ପ୍ରଭୁ। ଏଇଟା ଠାକୁରଙ୍କ ସେଜ, ଠାକୁରଙ୍କ ସେଜ। ଧୁଆ ଧୁଇ ହବ ହେଲା। ଏଇଟା ତ ହେଲା ଅଗ୍ନି ପକ୍ଷ, ଯୋଉଟା ଧୂପ ଦିଆ ଠାକୁରଙ୍କର କି।
ଆସେ।
ଏଇଟା ହେଉଛି ଶ୍ରୀ ସାଇ ପରାୟଣ କକ୍ଷ, ବୁଝିଲେ? ଏଠି ଦେଖ, ଏଠି ଠାକୁରଙ୍କର ସବୁ ଖାତା ବହି।
ଓହୋ, ତାଙ୍କର ବହି ପଢ଼ା ହବ, କୀର୍ତ୍ତନ ହୁଏ ଏଇଠି ବୋଧେ ନା? ଏଇଠି କୀର୍ତ୍ତନ ହୁଏ ନା? ହଁ, ଭାଗବତ, ଭାଗବତ ଟୁଙ୍ଗି। ହଁ, ଭାଗବତ ଟୁଙ୍ଗି।
ଏଠି ଭାଗବତ ଠାକୁର ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି ଆଉ ପ୍ରଭୁ। ଭାଗବତ ଅଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର।
ଠାକୁର ଅନୁକୂଳ ସବୁ ଅଛନ୍ତି। ବଢିଆ। କଣ ଏଇ ଯୋଉ ମାନେ ପୂଜା ପର୍ବ, ଯେତେବେଳେ ଭୋଜି ଫୋଜି କଣ ସବୁ ମାନେ?
ଆମର ବାର୍ଷିକ ଉତ୍ସବ, ଗୁରୁ ପୂର୍ଣ୍ଣିମା, ସବୁ ରଜ, ସବୁ ଯେତିକ ପର୍ବପର୍ବାଣୀ ସବୁ ହୁଏ ଆମର।
ମାନେ ଧର ଜନ୍ମଦିନ କିଏ ଜଣଙ୍କର କଲା, ତା ପାଇଁ ଟୋକନ କାଟିବାକୁ ପଡ଼ିବ ଆସିକି?
ଟୋକନ କାଟିବ, ଆପଣ ପଇସା
ଦେଇଦେଲେ ସେ ରୋଷେଇବାସ କରିଦେବେ।
ନା, ଆପଣ ପଚରା ହବ। ଆପଣ ଯଦି ରୋଷେଇ ଦାୟିତ୍ୱ ନେବେ, ତମ ପରିବାର କନ୍ୟା ପତ୍ର ହେଲେ ଦେଲେ, ରୋଷେଇଆ ଯଦି ନ କରିପାରିବେ, ଠିକ୍ ନ କରିବେ, ଆମକୁ କହିବେ, ଆମେ ରୋଷେଇଆ ଠିକ୍ କରିବୁ। ଆମର ଅଛନ୍ତି, ଆମର ସବୁ ଅଛି, ଟେଣ୍ଟ ଫେଣ୍ଟ ସବୁ ଅଛି।
ସବୁ ଅଛି ନା?
ସବୁ ଅଛି। ଖାଲି ୱିଥ୍ ତମ ଟିକେଟ୍ କାଟିବ, ପଇସା ତମ ଦେଲ ବୁକିଂଟା, ତାପରେ ତମ ଯାହା କରିବା କଥା କରିବ। ବାହାଘର, ବ୍ରତଘର, ଜନ୍ମଦିନ ଯାହା କରିବା କଥା କରିବ।
ସବୁ ପ୍ରକାର ସୁବିଧା ଏଠି ଆଉ ନାଇଁ?
କରେଣ୍ଟ କେତେବେଳେ ତମର ଯିବାର ନାହିଁ, ସବୁ ଇନଭର୍ଟର ସବୁ
ଇନଭର୍ଟର ସବୁ।
ଅନ୍ଧାର କେତେବେଳେ ହବାର ନାହିଁ।
ହଁ।
ସବୁବେଳେ।
ଇଏ ହେଇଛି ସେ ରାସ୍ତାଟା ପୁରା ଢଳେଇ ହେଇଯାଇଛି ଆଉ।
ହଁ।
ନାଇଁ, ଇଏ ରାସ୍ତାଟା ଠିକ୍ ହେଲେ ଇଏ ମାଟି ବାଟି ପଡୁଛି, ସେଟା ଟିକେ ରାସ୍ତା ଗୁଡ଼ା ଠିକ୍ ହୁଏ ନା, ସେପଟ ଟିକେ ଇଏ ହଉଛି, ଚଉଡ଼ା ଟିକେ ହଉଛି।
ହଁ, ସିଆଡ଼କୁ।
ଗଛ ଫଛ ଗୁଡ଼ା ସବୁ ତଳକୁ ପଳେଇବ।
ସିଆଡ଼କୁ।
ହଁ।
ହଁ ହଁ
ତଳକୁ ପଳେଇବ, ସେ ତଳକୁ ପଳେଇଲେ ଇଏ ଫାଉଣ୍ଡେସନ ଗୁଡ଼ା ଟିକେ ବଢିଯିବ। କାମ କରିବାକୁ ଟିକେ ଭଲ ହବ।
ସେ ସବୁ
ଫଙ୍କସନ ଯୋଉ ହବ, ଟିକେ ଜାଗା ଟିକେ ବଢିଯିବ।
ନା, ଟିକେ ଲୋକ ଇଏ ହେବା ବି ଭଲ ହଉଛି।
ବଢିଆ ଏଇଟା ହେଇ ପାଖରେ ନଦୀଟା, ଭଲ ଆଉ।
ଜାଗା ତକଲିଫ ହଉଛି।
ଯିବା। ଯୋଉ ନଈଟା ଅଛି, ତାର ସୌନ୍ଦର୍ଯ୍ୟଟା ବଢେଇ ଦେଇଛି।
ହଁ।
ହଁ।
ବର୍ଷା ଦିନେ ଆହୁରି ପାଣି ଟିକେ ବଢିଗଲେ।
ଏ ପାଣି ଆଜ୍ଞା ଏତେ ବାଟ ପଳେଇ ଆସିଛି, ଖଜୁରୀ ପିଞ୍ଛ, ଖଜୁରୀ ଗଛ ଏପଟକୁ ପଳେଇ ଆସିଛି ପାଣି।
ଏତେ ବାଟ ପଳେଇ ଆସିବ?
ହଁ, ଜାଲି ଜାଲି ଯୋଉଠି ତା ତଳକୁ ପାଣି ରହେ।
ସେ ପୁରା ବଢିଆ ଲାଗୁଥିବ ବର୍ଷା ଦିନେ ଆଉ। ବର୍ଷା ଦିନେ ଏ ଜାଗାଟା ପୁରା ବଢିଆ ଲାଗେ।
ନଦୀଟା ରହିକି ଲୋକ ଇଏ କରି ଜାଣିପାରୁନାହାନ୍ତି ମନ୍ଦିରଟା ଏଠି ଅଛି ବୋଲି।
ହଁ ହଁ
ସେଠି ବୋର୍ଡ ମରା ହେଇଛି, ଲୋକ ଯାଇ ଜାଣିପାରୁନାହାନ୍ତି, ଲୋକ ଜାଣିପାରୁନାହାନ୍ତି।
ସେଠି ଆଉ ଗୋଟେ ସେଠି ଆଉ ଟିକେ ବଡ ବୋର୍ଡ ଯଦି ମରା ହବ, ପୁରା ମାନେ ରୋଡ ଏପଟୁ।
ଭିତରକୁ ପଶିଗଲା।
ଯାହା ହଉ, ଠାକୁରଙ୍କର ଆଜି ମହିମା ଲାଗିଥିଲା ସାଇବାବାଙ୍କର, ସାଇବାବା।
ଏଇଠି ଘର ପାଖରେ ଥିଲେ ମନ୍ଦିରଟା, ଘର ପାଖରେ, କିନ୍ତୁ ଆମେ କେବେ ଆସିପାରିନୁ।
କେବେ ଆସିପାରୁ
ଡୋରି ଲାଗିନଥିଲା। ବହୁତ ବଢିଆ ଲାଗିଲା, ଏତେ ସୁନ୍ଦର ମନ୍ଦିର ହେଇଛି।
ପରିବେଶ ସୁନ୍ଦର।
ଆଉ
ତା ଭିତରେ ଠାକୁରଙ୍କର ସବୁ ଅଛି।
ଦୀପ ପୁରା 24 ଘଣ୍ଟା ପୁରା ଜଳିବ, ଜମା ଲିଭିବନି।
ଦୀପ ନୁହଁ ମାନେ
ଦୀପ ବି ଅଛି ନା, ଯୋଉ ଦିଟା ଦୀପ ଯୋଉ ଜଳୁଛି, ଦେଖିଲନି କି?
ହଁ।
ପଛରେ ସେ ଦୀପ ବି କେବେ ଲିଭିବନି। ଆଉ ଧ୍ୱନି ହୁଏ ନା?
ହଁ, ଧ୍ୱନିଟା ପୁରା ସେ କହିଲେ ଯେ ସେ ଯୋଉ ନିଆଁଟା ଜଳୁଛି,
ନିଆଁଟା ସେ କେବେ ବି ଲିଭିବନି। ରାତିରେ କହିଲେ, ରାତିରେ ଶୋଇଲା ପୂର୍ବରୁ ତାଙ୍କର ବଡ କାଠ ଗୋଟେ ପକେଇ ଦିଅନ୍ତି, ସେଟା ପୁରା ରାତି ସାରା ଜଳେ। ଏତେ ସୁନ୍ଦର ଲାଗିଲା।
ବଢିଆ
ଏଠି ପାଖରେ ଥାଇକି ଆମେ କେବେ ଆସିପାରୁନଥିଲୁ।
ଏଣିକି ଆସିବା ପ୍ରତି ହପ୍ତାହରେ ଥରେ ଅଧେ କେତେବେଳେ time।
ରୋଡ ଟା ଆମେ ଜାଣିନଥିଲୁ ନା ପୁରା ରାସ୍ତା ହେଇଯାଇଛି ବୋଲି। ପୁରା ମାଟିର ରାସ୍ତା ଆଗେ ଥିଲା, ବାଇକ୍ ବି ଗୋଟେ ଆସି ପାରୁନଥିଲା, ମାନେ ଏତେ ହଇରାଣ ହଉଥିଲା।
ବାହାଘର, ବ୍ରତଘର ସବୁ ଏଇଠି ହଉଛି। ପୁରା ପରିବେଶଟା ପୁରା ବଢିଆ ଅଛି।
ସବୁ ଭୋଜି ଏଇଠି ହଉଛି, ଆମେ ଜାଣିନଥିଲୁ। ବଢିଆ ହେଇଛି, କିନ୍ତୁ ଏଇ ଏରିଆଟା ପୁରା ଜଙ୍ଗଲ ଥିଲା।
ହଁ, ଇଏ ଜଙ୍ଗଲ ପୁରା, ଏଇ ଯୋଉ ରାସ୍ତାଟା ଦେଖୁନୁ, ଏଇ ରାସ୍ତାଟା ଦେଖ।
ପୁରା ଖଜୁରୀ ଖଜୁରୀ ଜଙ୍ଗଲ।
ଏଇ ଯୋଉ ରାସ୍ତାଟା ପୁରା ଜଙ୍ଗଲ।
ଏଇ ଦେଖନ୍ତୁ, ଏଇ ଜଙ୍ଗଲ ଦେଖ, ଏଇ ଖଜୁରୀ ଗଛ ଗୁଡା।
ପୁରା ଖଜୁରୀ ଗଛ ଜଙ୍ଗଲଟା ଥିଲା।
ପୁରା ଖଜୁରୀ ଜଙ୍ଗଲ ଥିଲା ଏଇଟା ସବୁ, ଖାଲି ତ ଖଜୁରୀ ଗଛ ଆଉ।
ଖଜୁରୀ ଗଛ ଜଙ୍ଗଲଟା ପୁରା ଥିଲା। ଏଇ ରୋଡଟା ଏଇ କଟା ହେଇକି ଜଙ୍ଗଲ ହେଇଛି।
କଟା ହେଇକି, ଜଙ୍ଗଲ କଟା ହେଇକି ରାସ୍ତା ହେଇଛି। ଆଉ ରାସ୍ତା ବି ଏବେ ବର୍ଷେ ହବ ହିଁ ହେଇଛି ଏ ରାସ୍ତା, କାହିଁକି ନା ମାମା ଆସିଥିଲେ, ମାମାଙ୍କୁ ନେଇକି ଆସିଥିଲୁ, ଆମେ ଆସିପାରିଲୁନି। ବାଇକ୍ ବି ଆସିବା ବହୁତ ମୁସ୍କିଲ ହେଇଯାଉଥିଲା। ଖାଲି ଖଜୁରୀ ଗଛ ଏଇଠି।
ଖାଲି ତ ଖଜୁରୀ ଗଛ ଆଉ।
ଖଜୁରୀ ଗଛ, କୋଳି ଗଛ।
ଗୁନୁ, କହୁଥିଲୁ ବୁଲିବା ବୁଲିବା ହେଇଗଲା ତ? ଆଁ? ମନ୍ଦିର କେମିତି ଲାଗିଲା କହ?
ଭଲ ଲାଗିଲା? ଭଲ ଲାଗିଲା।
ତୋର ତ ସବୁବେଳେ
A few moments later.
ବହୁତ ସୁନ୍ଦର ଜାଗା ପୁରା ପୁରା। ହଁ, ଗଛ ଗୁଡା ପୁରା ସୁନ୍ଦର, ମାନେ ଜବରଦସ୍ତ ସଜା ହେଇଛି ନାଇଁ? ବହୁତ ସୁନ୍ଦର ସଜା ହେଇଛି। ଅମର ଯବାନ ମାନଙ୍କର ଏଇଟା ମୁଁ ଷ୍ଟାଚ୍ୟୁ, ବହୁତ ସୁନ୍ଦର, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ, ପୁରା ଜବରଦସ୍ତ ସଜା ହେଇଛି ନାଇଁ? ଫୁଲ ଜବରଦସ୍ତ ଫୁଲ ବା, ମାନେ ସଜା ହେଇଛି କେମିତି ଇଆଡ଼େ ହେଇଛି। ସେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଚାଲ। ପୁରା ଜବରଦସ୍ତ ହେଇଛି ନା? ଏଇଠି ଏଇଟା କ'ଣ? ଏଇଟା ଗୋଟେ ମାନେ ଫାଉଣ୍ଟେନ୍ ଟାଇପ୍ର ହେଇଛି, ମାନେ ଛୋଟଟେ ନାଇଁ? ଏଇଟା ଟ୍ୟୁବୱେଲ୍ ଟାଇପ୍ର ହେଇଛି ଆଉ।
ପାଣି ଏମିତି ରିସାଇକଲ।
ଆଁ?
ପାଣି ରିସାଇକେଲ। ଗୁନୁ, ଦେଖୁଛୁ ତ? ଆଗରୁ ଦେଖିଥିଲୁ ଗୁନୁ ଏମିତିଆ?
ପାଣିରେ ନା କଲର ପକେଇ ଦେଇଛନ୍ତି, ବ୍ଲୁ କଲର।
ହଁ।
ପାଣିରେ କଲର ପକେଇ ଦେଇଛନ୍ତି, ବ୍ଲୁ କଲର।
ହଁ, ଏଇ ଗଛଟା ଦେଖୁନୁ।
ଏଇଟା ଗୋଟେ କପଟାକୁ ଏଇ ସାଇଡରୁ ଦେଖ, ଜଣା ପଡିବ କପଟା ଏଇଟା।
ହଁ।
କପଟା ଏମିତି ଗୋଟେ ପଡୁଛି କପ୍।
ହଁ, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁଟା ବଢିଆ ହେଇନି? ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁଟା ବଢିଆ ହେଇଛି। ହଁ, ମହାତ୍ମା ଗାନ୍ଧୀ ଟିକେ ଫୁଲ ଅର୍ପଣ କରିଦଉନ ତାଙ୍କ ଇଏରେ। ଦିଅ। ହଁ, ଫୁଲ ନିଅ, ଫୁଲ ଦିଅ, ନମସ୍କାରଟେ ହୁଅ।
ଯା, ଫୁଲ ଟିକେ ଦେଇଦେବୁ ଯା। ମୋ ପୁଅ କାଲି କହୁଥିଲେ ଏମିତିଆ ଫ୍ଲାଗ ନେଇକି ଯିବେ।
ହଁ, ଏମିତିଆ ଫ୍ଲାଗ ନେବା କଥା ଆକ୍ଚୁଆଲି।
ଦିଅ, ସକ୍ସ ଆଉ ଖୋଲି ପାଇଲନି। ଏଠି ଛତା ଟାଇପର ଗୋଟେ ହେଇଛି। ଏ ଛତାଟା ବି ମାନେ ଟିଣର ନା? ହଁ।
ବନା ହେଇଛି, ବହୁତ ସୁନ୍ଦର ବନା ହେଇଛି।
ସେ ବେଞ୍ଚ ଗୁଡ଼ା, ଏଇ ବେଞ୍ଚ ତ ଏମିତି, ସେଇଠି ବେଞ୍ଚ ଗୁଡ଼ା ଦେଖିବ ଯେମିତି ପେନସିଲର ବନା ହେଇଛି। ସେଇଠି ଦେଖେଇବି ଗଲାବେଳେ। ଏଇଠି।
ଗିଟାର ବନା ହେଇଛି ଏଇଠି ଦେଖ।
ଏଇଠି ଏମିତି ସବୁବେଳେ ସଜା ହୁଏ, ଖାଲି ଫ୍ଲାଗ ଲଗା ହୁଏନି, କିନ୍ତୁ ସଜା ହୁଏ ଏମିତି ସବୁବେଳେ। ଏଇଟା ସବୁବେଳେ ପାଇଁ ଏଇଟା ଥାଏ ଏମିତି, ପାର୍କଟା ଏଇଟା ଗୋଟେ।
ଗିଟାର ବନା ହେଇଛି।
ଦେଖି, ଏଇଟା କୋଉଥିରେ ହେଇଛି ଟିକେ ଦେଖ। ଏଇଟା ଗୋଟେ ମାଟି ଫାଟିର, କାଠ ନୁହଁ।
କାଠ ଉପରେ ମାଟି।
ଏଇଠି ଆ, ଏଇଠି ଆ। ଏଇଟା ଦେଖ କେମିତି ବନା ହେଇଛି। ଏଇଟା ଦେଖ। କେତେ ସୁନ୍ଦର ଦେଖ। ହାତ ମାର ନା, ଖାଲି ଦେଖ ହେଲା। ଆଉ ଏଇଠି ଯା, ଏଇ ଫାଉଣ୍ଟେନଟା କେମିତି ହେଇଛି?
ଇଲୋ ହେଇଲୋ।
ଏଇ
ଗୋଟେ ଦିମାଗ ଲଗେଇଛନ୍ତି ଆଉ।
ଏଇ ଫାଉଣ୍ଟେନଟା ଦେଖ, ପୁରା ପାଣି ସେଠି ପଡୁଛି। ପୁରା ଏଇଟା ପୁରା ବନା ହେଇଛି ମାନେ ସିମେଣ୍ଟରେ ହେଲା। ସିମେଣ୍ଟରେ ବନା ହେଇଛି, ବଢିଆ ହେଇଛି।
ଏ ବେଞ୍ଚ ଗୁଡ଼ା ଦେଖ, ମତେ ବେଞ୍ଚ ଭଲ ଲାଗିଲା। ହଁ, ମତେ ବେଞ୍ଚଟା ସବୁଠାରୁ ବଢିଆ ଲାଗିଲା।
ବଢିଆ ଲାଗେନି?
ନାଇଁ, ନାଇଁ।
ବସୁନୁ ବସୁନୁ, ଫଟୋଟା ଗୋଟେ ଉଠେଇବି।
ବେଞ୍ଚଟା ବଢିଆ ଲାଗିଲା।
ଦେଖ, ପୁରା ପେନସିଲ ଭଳିଆ ବେଞ୍ଚ ହେଇଛି। ପୁରା ପେନସିଲ ବେଞ୍ଚ ତ ଆଉ। ପୁରା ଜବରଦସ୍ତ ବେଞ୍ଚ ହେଇଛି ନା? ଗୁନୁ, ସେଠି ବସୁନୁ, ଫଟୋଟା ଉଠେଇଦବା। ହଁ। ପୁରା ବଢିଆ ହେଇଛି। ଏଇଟା ଏଇ ତୋପଟା, ତୋପ ପାଖକୁ ଯା, ଗୋଟେ ଫଟୋ ଉଠେଇବା। ହଁ, ବଢିଆ ହେଇଛି ସବୁ। ଏ ତୋପଟା ପୁରା। ଆଁ, କ'ଣ? ହଁ, ଆଉ ସିଆଡ଼େ ଗୁଳି ବାଜିବ ପଳା, ଦୁଶ୍ମନ ଦେଶ ଚଲା ଯାଏଗା ଗୋଲି। ସେପଟେ ବାଟ ନାହିଁ, ସେପଟେ ବାଟ ନାହିଁ। ହଁ।
ତୋପ ତୋପ।
ଏଇଠି ଅମର ଯବାନଙ୍କର ସ୍ତୂପଟା ଏଇଟା।